ଆଜି ଆମେ ଏଇ ଭିଡ଼ିଓରେ ସଲ୍ଭ କରିବା ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ର କେତେଟା କୋଶ୍ଚିନ୍ ହେଲା। ତ ଆପଣଙ୍କ ଏକ୍ଜାମରେ ଯେଉଁ ଏଜ୍ ବେସ୍ଡ ପ୍ରୋବ୍ଲେମ୍ ପଡ଼ୁଛି, ତ ସେଇ କୋଶ୍ଚିନ୍ ଗୁଡ଼ାକୁ ଆମେ କେମିତି ସଲ୍ଭ କରିବା, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ ତେବେ ଲାଇକ୍ କରିବାକୁ ଭୁଲିବେନି। ଆପଣ ଲାଇକ୍ ନ କରି ପଳାଉଛନ୍ତି, ତ ଲାଇକ୍ ନ କରିବାକୁ ଭୁଲିବେନି ଭିଡ଼ିଓ ଯଦି ଭଲ ଲାଗିଥିବ। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, the sum of the ages of two children is 30 years. ମାନେ ଦି ଜଣଙ୍କର ପିଲାଙ୍କର ବୟସ କେତେ ଦେଇଛି? 30 ବର୍ଷ। After 5 years the age of one becomes thrice of the other. ସେ ତାପରେ କହୁଛି, 5 ବର୍ଷ ପରେ ଜଣଙ୍କର ବୟସ ଆଉ ଜଣଙ୍କର ବୟସର କେତେ ଗୁଣା ହେଇଗଲା? ତିନି ଗୁଣା ହେଇଯିବ। ତାପରେ find the age of the younger child. ତାହେଲେ ମାନେ ଛୋଟ ପିଲାଟିର ଏଜ୍ ବାହାର କର ହେଲା। ଆମେ କ୍ୱେଶ୍ଚିନ୍ ଏବେ ସଲ୍ଭ କରିବା। ତ ଦେଖନ୍ତୁ, ଆମେ ସବୁବେଳେ ଏକ୍ସ ୱାଇ ଧରି ଏଜ୍ ବେସ୍ଡ ପ୍ରୋବ୍ଲେମ୍ ଆମେ କରିବା ହେଲା। ତ ଦେଖନ୍ତୁ, the sum of the ages of two childrens is 30 years. ମନେକର ଦୁଇଟା ପିଲାଙ୍କର ଏଜ୍ 30 ଇୟର୍ ଅଛି। ମନେକର ଗୋଟେ ପିଲାର ବୟସ ହେଲା କେତେ? ଏକ୍ସ। ଆଉ ଗୋଟେ ପିଲାର ବୟସ ହେଲା କେତେ? ୱାଇ ହେଲା। ସେ କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି? 30 ଦେଇଛି। ସେ ଯାହା ଦେଇଥିବ ଆମେ ସେୟା ଲେଖିଦେବା। ତାପରେ ସେ କହୁଛି, after 5 years the age of one becomes thrice of the other. ଦେଖନ୍ତୁ, 5 ବର୍ଷ ପରେ ଏକ୍ସର ବୟସ କେତେ ହେଇଯିବ? 5 ବର୍ଷ ପରେ ଏକ୍ସ ପ୍ଲସ୍ ଫାଇଭ୍ ହେଇଯିବ। ୱାଇର ବୟସ କେତେ ହେଇଯିବ? ୱାଇ ପ୍ଲସ୍ ଫାଇଭ୍ ହେଇଯିବ। ତାପରେ 5 ବର୍ଷ ପରେ କ'ଣ ହବ କହିଛି? ଜଣଙ୍କର ବୟସ ଆଉ ଜଣଙ୍କର ତିନି ଗୁଣା ହେଇଯିବ। ମନେକର ଆମେ ଆର୍ ନେଲେ ହେଲା, ଏକ୍ସର ବୟସ ୱାଇର ତିନି ଗୁଣା ହେଇଯିବ। କ'ଣ ହେଇଯିବ? ଏଇଟା ତିନି ଗୁଣା ହେଇଗଲା 5 ବର୍ଷ ପରେ। ପାଞ୍ଚ ପାଞ୍ଚ ମିଶେଇ ଦେଲି। ତାପରେ ଆମକୁ ଦୁଇଟା ଇକ୍ୱେସନ୍ ମିଳିଲେ, ଦୁଇଟା ଆମର ଏଠି କ'ଣ ଅନନୋନ୍ କ୍ୱାଣ୍ଟିଟି ଅଛି, ତ ଏକ୍ସ ୱାଇ ଦୁଇଟା ଇକ୍ୱେସନ୍ ମିଳିଲେ ଆମେ ସଲ୍ଭ କରିଦେବା। ତ ଗୋଟେ ଇକ୍ୱେସନ୍ ମିଳିଥିଲା x plus y equal 30। ଆଉ ଗୋଟେ ଇକ୍ୱେସନ୍ ଆପଣଙ୍କୁ ମିଳିଯିବ ଏଇଠୁ। ଏଇଟା ସଲ୍ଭ କରିଦେଲେ, ତ ଏଇଟା ସଲ୍ଭ କରିଦେଲେ କେତେ ହେଇଯିବ? ଏଇଟା କେତେ ହେଇଗଲା? X plus five is equal to କେତେ ହେଇଗଲା? ଥ୍ରୀ ୱାଇ ପ୍ଲସ୍ 15 ହେଲା। ତ ଏଠି ଟୋଟାଲ ଉପରେ କେତେ ହେଇଗଲା? ଏକ୍ସ ମାଇନସ୍ ଥ୍ରୀ ୱାଇ, ଏଇଟା x minus three y is equal to 10 ହେଲା। ଏଇଟା ସଲ୍ଭ କରିଦେଲି। ତାପରେ ଏଇଟା କେତେ ଥିଲା ଆମର? X plus y is equal to 30 ହେଲା। ଆମେ ଏଟାକୁ ସଲ୍ଭ କରିଦେବା ଏବେ। ମାଇନସ୍ ମାଇନସ୍ ମାଇନସ୍, ତାପରେ ମାଇନସ୍ କେତେ ହେଲା? Four Y minus 20, four y is equal to minus 20। ତାହେଲେ ୱାଇ କେତେ ହେଇଗଲା? ୱାଇ is equal to ହେଲା ଫାଇଭ୍। ୱାଇ ବାହାରିଗଲା ଆମର, କେତେ ହେଇଗଲା? ଫାଇଭ୍। ତ ଏକ୍ସ କେତେ ହେଇଯିବ? ଏକ୍ସ ହେଇଯିବ କେତେ? 25 ହେଲା। 30ରୁ ପାଞ୍ଚ ଫେଟ ଦେଲି। ତାପରେ ସେ କ'ଣ ପଚାରିଛି? Find the age of the younger one. Younger ମାନେ କ'ଣ? ସାନ। ସାନରେ କେତେ ହେଲା? ଫାଇଭ୍। ତ ଆନ୍ସର କେତେ ହେଲା? ଏ ହେଲା। ତ ସେ ଯାହା କୋଶ୍ଚିନ୍ ଦେଇଥିବ, ଆପଣ ସେଇଭଳିଆ ସେଇଆକୁ ଗିଭେନ୍ ନେଇକିରି କଣ୍ଡିସନ କରି ସଲ୍ଭ କରିବେ। ଏବେ ଦେଖନ୍ତୁ ସେକେଣ୍ଡ, ଏଇଭଳିଆ ମୁଁ କେତେଟା କୋଶ୍ଚିନ୍ ସଲ୍ଭ କରିଦେଲେ ଆପଣଙ୍କୁ କ୍ଲିୟର ହେଇଯିବ। ସେକେଣ୍ଡ ନମ୍ବର ଦେଇଛି, the average age of father and mother is 45 years ହେଲା। ବାପା ମାଙ୍କର ବୟସର ଆଭରେଜ ହେଲା 45 years. If the age of the daughter is included, ତାପରେ ସେ କହୁଛି ଯଦି ଝିଅର ବୟସ ସେଥିରେ ମିଶାଗଲା, the average age of three falls to 35. ବାପା ମାଙ୍କର ବୟସ 45 ବର୍ଷ ଥିଲା, ଯଦି ଝିଅର ବୟସ ସେଥିରେ ମିଶାଗଲା ତାହେଲେ ଆଭରେଜ ଏଜ୍ କେତେ ହେଇଯାଉଛି? 35। ତାପରେ ସେ କହୁଛି ତାହେଲେ find the age of the daughter. ତାହେଲେ ଝିଅର ଏଜ୍ କେତେ ହେଲା। ଏଇଟା ଆଭରେଜ ଆଉ ପ୍ରୋବ୍ଲେମ୍ ବେସ୍ଡ ଅନ୍ ଏଜ୍ ମିଶାମିଶି ଅଛି। ଦେଖନ୍ତୁ ଆପଣ କେମିତି ସଲ୍ଭ କରିବେ। Average age of father and mother 45 years. ତ ଟୋଟାଲ ଏଜ୍ କେତେ ହେଇଯିବ? ଟୋଟାଲ ତ ମୁଁ କହିଛି ଯେ ଆପଣ ଯଦି ଆଭରେଜ ଏପିସୋଡ଼ ଦେଖିନାହାନ୍ତି ତାହେଲେ ଦେଖିଦିଅନ୍ତୁ ଯାଇକିରି। ମୁଁ ଏଠି ଡାଇରେକ୍ଟ କରୁଛି ଏଠି। ତ ଟୋଟାଲ କେତେ ହେଇଯିବ? 45, ଫାଦର ଜଣେ ମଦର ଜଣେ ଗୁଣ ଟୁ, ଟୋଟାଲ କେତେ ହେଇଗଲା ଆମର? 90 ହେଇଗଲା ହେଲା। 45 ଗୁଣ ଦୁଇ। ତ ମୁଁ ଏଠି ତାପରେ ସେ କହୁଛି, if the age of the daughter is included then the average of three falls to 35. ତ ଫାଦର ପ୍ଲସ୍ ମଦରଙ୍କର ବୟସ ହେଇଗଲା ଆମର କେତେ? 90। ତାପରେ ସେ କହୁଛି age of daughter, father plus mother plus daughter କେତେ ହେଇଯିବ? 35 ତିନି ଗୁଣ ଦେବା। ଆପଣ ଟିକେ ଆଭରେଜ ଏପିସୋଡ଼ ଦେଖିଦେବେ। ତ ସବୁ ଏପିସୋଡ଼ କହିଲେ ଟାଇମ୍ ଯିବ ଯଦି ବେଶୀ ଆମେ ଆଲୋଚନା କରିବା। ତ କେତେ ହେଇଗଲା? ତିନି ପାଞ୍ଚ 15, ପାଞ୍ଚ ତିନି ତିନି ନଅ ଏକ 10 ହେଲା। Father plus mother plus daughter ହେଲା 105। ଫାଦର ପ୍ଲସ୍ ମଦର ହେଲା 90। ତ ଡଟର କେମିତି ବାହାରିବ? 105 90 ଫେରିଦେବା ଏଠି। 105 90 ଫେରିଦେବା, 90 ଫେରିଦେବା। କେତେ ହେଇଗଲା ଆମର? 15 ହେଲା। ସିମ୍ପଲ୍ ଥିଲା। ତ ଡଟର ବୟସ କେତେ ହେଇଯିବ? 15 ହେଲା। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। The ratio of Moti's age to the age of her mother is 3:11. ସେ କହୁଛି ମୋତିର ଏଜ୍ ଏବଂ ତା ମାଙ୍କର ଏଜ୍ର ରେସିଓ କେତେ ଦେଇଛି? 3:11. ସେ ପଚାରିଛି, the difference between their ages Is 24 years ହେଲା। ତାପରେ ସେ ଡିଫରେନ୍ସ କେତେ ଦେଇଦେଇଛି? 24 years. Then the ratio of their ages after 3 years କେତେ? ସେ ତାହେଲେ ସେ ଦି ଜଣଙ୍କର ଏଜ୍ ରେସିଓ 3 ବର୍ଷ ପରେ କେତେ ହବ? ହେଲା, ତ ଦେଖନ୍ତୁ ଏଠି, ଦେଖନ୍ତୁ ତ ରେସିଓ କେତେ ଦେଲା ମୋତି ଆଉ ତା ମାଙ୍କର କେତେ ଦେଲା? ଏଇଠି ମୁଁ କହିଦେଉଛି ଦେଖନ୍ତୁ, ମୋତି ମା କେତେ ଦେଲା? 3 11 ଦେଲା। ତାପରେ ଡିଫରେନ୍ସ କେତେ ଦେଲା? 24 ହେଲା। ତ ଏଠି ଦେଖନ୍ତୁ, ଧର ମୋତିର ବୟସ ହେଲା 3x, ତା ମାଙ୍କର ହେଲା 11x ହେଲା। ତ ତାଙ୍କ ଡିଫରେନ୍ସ କେତେ ହେଇଗଲା ଏଠି? 11 3 ଯିବ, କେତେ ରହିଲା? 8। ତ 8x କେତେ ହେଇଗଲା? 24 ଏଠି ହେଇଗଲା। ତାଙ୍କ difference is equal to 8x ହେଲା। ତ ସେ ଡିଫରେନ୍ସଟା କେତେ ଦେଇଛି? ଅଲରେଡ଼ି 24 ଦେଇଦେଇଛି। ତ ଆମେ କ'ଣ ସିମ୍ପଲ୍ ଲେଖିଦେବା, 8x is equal to କେତେ? 8x is equal to କେତେ? 24 ହେଇଗଲା ଆମର। ତ ଏକ୍ସ କେତେ? 3 ବାହାର କରିଦେଲେ ହେଲା। ତ ଏକ୍ସ ଯଦି 3 ବାହାର କରିଦେଲେ, ତାହେଲେ ମୋତିର ଏଜ୍ କେତେ ହେଲା? ମୋତି ଏଜ୍ କେତେ ହେଲା? 3 ଗୁଣନ 3, 3 3 ହେଇଗଲା 9। ତାପରେ ତା ମଦରଙ୍କର ଏଜ୍ କେତେ ହେଇଗଲା? 11 ଗୁଣନ 3, 33 ହେଇଗଲା ହେଲା। ତାପରେ ସେ କହିଛି ଯେ ratio of their ages after 3 years will be କେତେ? କେତେ ହେଇଯିବ? ଆର ହେଲେ କେତେ ହେବ? 3 ଇୟର, 3 3 ଆଡ୍ କରିଦେବା, ପ୍ଲସ୍ 3 ପ୍ଲସ୍ 3 କେତେ ହେଇଗଲା? 12 6 ହେଲା। କାଟିଦେଲେ କେତେ? 12 3 36, 1:3। ତ କେତେ ହେଇଗଲା? ଏ ହେଲା।
ନେକ୍ସଟ ଦେଇଛି, the difference between the present age of Anil and Sudhir is 6 years. ବର୍ତ୍ତମାନ ଅନିଲ ଆଉ ସୁଧୀରଙ୍କର ବୟସର ଫେଡ଼ାଣ ଫଳ କେତେ? 6 ବର୍ଷ ଦେଇଛି ସେ। ତାପରେ ସେ ପଚାରିଛି, the ratio of their age after 4 years ବି ଦେଇଦେଇଛି। 4 ବର୍ଷ ପରେ ସେମାନଙ୍କର ଏଜ୍ ରେସିଓ ଦେଇଦେଇଛି। ଦେନ୍ ସେ ପଚାରିଛି, what can be the present age of Sudhir? ତାପରେ ସୁଧୀରର ପ୍ରେଜେଣ୍ଟ ଏଜ୍ କେତେ ହେବ ସେ ପଚାରିଛି ହେଲା। ତ ଫାର୍ଷ୍ଟ କ'ଣ ଦେଇଛି? ସେ ଦୁଇ ଜଣଙ୍କ ବୟସ ଡିଫରେନ୍ସ ଦେଇଦେଇଛି। ଏବେ ଆମେ ଦେଖନ୍ତୁ ଜାଣିବା ଡିଫରେନ୍ସ ମାନେ କ'ଣ। ଆମେ ଥର ଜଣଙ୍କ ବୟସ ନେଇଯିବା, ଥର ଅନିଲର ବୟସ ଆମେ ନେଇଗଲେ ଥର କେତେ? ଏକ୍ସ ହେଲା। ସୁଧୀର ଏଠି ନେଇଗଲେ କେତେ? ସୁଧୀର ନେଇଗଲେ ୱାଇ। ତାପରେ ସେ ଜଣଙ୍କର ଡିଫରେନ୍ସ ଦେଇଛି କେତେ? 6। ତ ଆମେ ଏକ୍ସ ମାଇନସ୍ ୱାଇ 6 କରିବା ନା ୱାଇ ମାଇନସ୍ ଏକ୍ସ 6 କରିବା, ଆମ ମନରେ ଡାଉଟ୍। ତ ଏଇଠି ଟିକେ ଆପଣ ଲକ୍ଷ୍ୟ କରନ୍ତୁ, ସେ କହିଛି the ratio of their age after 6 years will be 3:4। ତ 6 ବର୍ଷ ପରେ ଦୁଇ ଜଣଙ୍କର ବୟସ ସମାନ ଭାବରେ ବଢ଼ିବ ନା। ଜଣଙ୍କର ବୟସ ବର୍ତ୍ତମାନ ଯେତିକି ଅଛି, ତ 6 ବର୍ଷ ପରେ ଆର 6 ବର୍ଷ ଗଲା, ତାର 6 ବର୍ଷ ପରେ ବଢ଼ିଲା। ତ ଏଠି ବଡ଼ କିଏ ଅଛି 6 ବର୍ଷ ପରେ? ସୁଧୀର ଅଛି ବଡ଼। ତ 6 ବର୍ଷ ପରେ ସୁଧୀର ବଡ଼ ହେଉଛି ମାନେ ତ 6 ବର୍ଷ ପୂର୍ବରୁ ବି ସୁଧୀର ବଡ଼ ଥିବ, କାରଣ ଷ୍ଟାର୍ଟିଂରୁ ବର୍ତ୍ତମାନରୁ 6 ବର୍ଷ ଯାଏଁ ବଢ଼ିଛି ତାଙ୍କ ବୟସ। ତ ଆମେ ଏଠି କ'ଣ ଲେଖିବା? ସୁଧୀର ଆମେ କେତେ ନେଇଛେ? ୱାଇ। ତ ଆମେ ଜାଣିଲେ କି ସୁଧୀର ବଡ଼, ତ ୱାଇ ମାଇନସ୍ ଏକ୍ସ କେତେ ହେଇଗଲା? 6। ତ ଆମେ ଗୋଟେ ଇକ୍ୱେସନ୍ ପାଇଗଲେ, ଦୁଇଟା ଅନନୋନ୍ କ୍ୱାଣ୍ଟିଟି ଅଛି। ଆଉ ଗୋଟେ ଇକ୍ୱେସନ୍ ପାଇଲେ ଆମେ ସଲ୍ଭ କରିଦେବା। ତ ଆଉ ଗୋଟେ ଇକ୍ୱେସନ୍ କେଉଁଠି ପାଇବା? ଏଇଠୁ। ତାହେଲେ ସରି, ଏଇଟା 4 ବର୍ଷ, ମୁଁ 6 ବର୍ଷ କହୁଥିଲି, ଏଇଟା 4 ବର୍ଷ ହେଲା। ତ 4 ବର୍ଷ ପରେ ଅନିଲର ବୟସ କେତେ ହେଇଯିବ? X plus 4। ତ ସୁଧୀର ବୟସ ଏଠି କେତେ ହେଇଯିବ? Y plus 4। ତ ରେସିଓ କେତେ ଦେଇଛି? 3/4 ହେଲା। ତ ଆମେ ଏଇ ଇକ୍ୱେସନ୍ ସଲ୍ଭ କରିବା କେମିତି? ଏଇଠୁ ଗୁଣିଦେବା, ଏଠୁ ଗୁଣିଦେବା, ଆପଣ ଜାଣିଥିବେ। ତ ଏଠି କେତେ ହେଲା? 4x plus 16 is equal to 3y plus 12। 4 କି ଏଠି ଗୁଣିଦେଲି, 3 କି ଏଥିରେ ଗୁଣିଦେଲି। ତାର ଇକ୍ୱେସନ୍ ଏଠି ଲେଖିଲେ କେତେ ହେଇଗଲା ଆମର ଏଠି? 4x minus 3y is equal to କେତେ ହେଇଗଲା? ମାଇନସ୍ 4 ହେଲା। ଏଇ ଇକ୍ୱେସନ୍ ହେଲା। ତାପରେ ଆମେ ଏଇ ଇକ୍ୱେସନ୍ ଏଠି ସଲ୍ଭ କରିବା। ତ ଏଠି କେତେ ଗୁଣିଦେବା? ତ ଏଠି ଦେଖନ୍ତୁ, ଏଠି ଆମେ 3 ଗୁଣିଦେବା। ଏଠି 3 କି 4, ଯେଉଁଥିରେ ଯେତିକି ଗୁଣ। ଧର ଆମେ ଏଠି 4 ଗୁଣିଲେ ହେଲା। ତ ଏଠି ହେଲା ଆମର 4y minus 4x is equal to 400 କେତେ ହେଇଗଲା? 24 ହେଲା। ତ ଏଠି ଦେଖନ୍ତୁ, ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲା। ତ ୱାଇ 4y Y ଏଠି ପ୍ଲସ୍ ଏଠି, ତ ୱାଇର ଭ୍ୟାଲୁ କେତେ ହେଇଗଲା? 20 ହେଲା। ୱାଇର ଭ୍ୟାଲୁ ହେଇଗଲା 20। ତ ସେ କାହାର ପଚାରିଛି? ସୁଧୀର ପଚାରିଛି। ତ ୱାଇର ଭ୍ୟାଲୁ କେତେ ହେଇଗଲା? 20। ତ ଅପସନ୍ କେତେ ହେଇଗଲା? 3 ହେଲା। 5 years ago, the ratio of Krishna's age and his father was 1:4. ସେ କହୁଛି 5 ବର୍ଷ ପୂର୍ବେ କୃଷ୍ଣା ଏବଂ ତା ବାପାଙ୍କର ବୟସ ରେସିଓ କେତେ ଥିଲା? 1:4। ତାପରେ and 5 years from now, 5 ବର୍ଷ ପରେ କେତେ ହେଇଯିବ ସେଟା? 2:5। Their age will be 2:5 ହେଲେ ପ୍ରେଜେଣ୍ଟ ଏଜ୍ କେତେ ହେବ କୁହ ହେଲା। ଆମକୁ କ'ଣ ପଚାରିଛି? ପ୍ରେଜେଣ୍ଟ ଏଜ୍ ପଚାରିଛି। ତ ଆମେ ସବୁ ଥର ଭଳିଆ କ'ଣ ଏକ୍ସ ଧରିବା। ମନେକର ପ୍ରେଜେଣ୍ଟ ଏଜ୍ ହେଲା କେ? କୃଷ୍ଣାର ପ୍ରେଜେଣ୍ଟ ଏଜ୍ କେତେ ହେଲା? କୃଷ୍ଣାର ପ୍ରେଜେଣ୍ଟ ଏଜ୍ ମନେ ହେଲା କେତେ? ଏକ୍ସ। ଏବଂ ତା କୃଷ୍ଣା ଫାଦର କେତେ ହେଲା ପ୍ରେଜେଣ୍ଟ ଏଜ୍? ୱାଇ। ଏ ଦୁଇଟା କ'ଣ ଆମର? ଏଇଟା ହେଲା ପ୍ରେଜେଣ୍ଟ ଏଜ୍ ହେଲା। ଏଇଟା ଟିକେ କନସେନ୍ଟ୍ରେଟ୍ କରୁଥିବେ, ଏଇଟା ହେଲା ପ୍ରେଜେଣ୍ଟ ଏଜ୍। ତ ପ୍ରେଜେଣ୍ଟ ଏଜ୍ ହେଲା ଏତିକି। ତ ଏଜ୍ ତ 5 ଇୟର୍ସ, 5 ବର୍ଷ ପୂର୍ବରୁ କେତେ ହେଇଯିବ? କୃଷ୍ଣାର ବୟସ କେତେ ହେଇଯିବ? ଏକ୍ସ ମାଇନସ୍ 5। ତା ବାପାଙ୍କର ବୟସ କେତେ ହେଇଯିବ? Y minus 5। ତ ରେସିଓ କେତେ ଦେଇଦେଇଛି? Is equal to 1/4 ହେଲା। ତ ଆଉ ଗୋଟେ ବି ରେସିଓ ବାହାର ପଡ଼ିବ ଆମେ 5 ବର୍ଷ କ'ଣ, 5 ବର୍ଷ ପରେ। ତ x plus 5 by y plus 5 ହେଲା। ତ ଆ ରେସିଓ କେତେ ଦେଇଦେଇଛି ଏଠି? 2:5। ଦୁଇଟା ଇକ୍ୱେସନ୍ ଆମେ ପାଇଗଲେ। ବାସ୍, ଆମ ଏବେ କାମ କ'ଣ? ଦୁଇଟା ଇକ୍ୱେସନ୍ ଏବେ ସଲ୍ଭ କରିବା, ଏକ୍ସ ୱାଇର ଭ୍ୟାଲୁ ବାହାର କରିବା ହେଲା। ତ ଏଇ ଇକ୍ୱେସନ୍ ମୁଁ ସଲ୍ଭ କରିଦେଉଛି। ଏଠି ଏମିତି କରିବି, ମୁଁ କହିଛି ଆଗରୁ। ଏଠି ଗୁଣିବେ, ଆକୁ ଏମିତି ଗୁଣିବେ। ତ କେତେ ହେଲା? 4x minus 20 is equal to y minus 5। ତ ଏଠି ହେଇଗଲା କେତେ? Sorry, 4x minus y is equal to ହେଇଗଲା 15 ହେଲା। ତ ଏଠି ସେଭଳିଆ ସଲ୍ଭ କରିବେ। 5x plus 25 is equal to 2y plus 10। ତ ଏଠି କେତେ ହେଇଗଲା? 5x minus 2y is equal to minus 15 ହେଇଗଲା ହେଲା। ତାପରେ ଆମେ କ'ଣ ଏବେ ଖାଲି ସଲ୍ଭ କରିବା। ତ ଏଇଟା 2y ଅଛି, ଏଥିରେ 2 ଗୁଣିଦେଲେ ଏଇଟା ବି 2y ହେଇଯିବ। ତ ମୁଁ ଖାଲି କରିଦେଉଛି ଏବେ। 4x minus 2y is equal to କେତେ ହେଇଗଲା? Sorry, 8x, 8x minus 2y is equal to କେତେ ହେଇଗଲା? 30 ହେଲା। ତ ମାଇନସ୍ ପ୍ଲସ୍ ମାଇନସ୍ କ୍ୟାନସଲ୍ ହେଇଗଲା। Minus 3x is equal to କେତେ ହେଇଗଲା ଏଠି? 5 3 45 ହେଲା। ଏକ୍ସ କେତେ ହେଇଗଲା ଏଠି? 15 ହେଲା। ଏକ୍ସର ଭ୍ୟାଲୁ ବାହାରି ପଡ଼ିଲା 15। ତ ୱାଇର ଭ୍ୟାଲୁ କେମିତି ବାହାରିବ? ଆମର ଫାର୍ଷ୍ଟ କେଉଁ ଇକ୍ୱେସନ୍ ଗୋଟେ ପୁଟ୍ କରିଦେବା, ଯେଉଁ ଇକ୍ୱେସନ୍ ପୁଟ୍ କଲେ ୱାଇର ଭ୍ୟାଲୁ ବାହାର କରିବ। ମନେକର ଏଇ ଇକ୍ୱେସନ୍ ପୁଟ୍ କରିଦେବା। ଏକ୍ସର ଭ୍ୟାଲୁ ବାହାରିଲା କେତେ? 15। ତ 15 ଚଉ ହେଲା କେତେ? 60 minus y is equal to 15। ତ ୱାଇ କେତେ ହେଇଗଲା? 60ରୁ 15 ଯିବ, 60ରୁ 15 ଗଲେ କେତେ ହେଲା? 45। ୱାଇର ଭ୍ୟାଲୁ ହେଇଗଲା 45। ତ ସେ ପଚାରିଛି ସେମାନଙ୍କ ପ୍ରେଜେଣ୍ଟ ଏଜ୍ର ରେସିଓ କେତେ? ତ ରେସିଓ କେତେ ହେଲା? ଏକ୍ସ is two Y. ଏକ୍ସର ଭ୍ୟାଲୁ ହେଲା 15, ୱାଇର ହେଲା 45। ତ 15 ବାଇ 45 କେତେ ହେଲା? 15 3 45, 1:3 ହେଲା। ତ ଆନ୍ସର୍ କେତେ ହେଲା? ବି। ତ ପ୍ରୋବ୍ଲେମ୍ ବେସ୍ ଅନ୍ ଏଜ୍ ଆସିଲେ ଆପଣ ଏଇଭଳିଆ ଏକ୍ସ ୱାଇର ଭ୍ୟାଲୁ ନେଇ ସଲ୍ଭ କରିବେ। ତ ମୁଁ ଆଜି କିଛି ବେସିକ୍ ସହଜ ସହଜ କଲି। ନେକ୍ସଟ ଏପିସୋଡ଼ରେ ଆଉ କିଛି ଆମେ ମାନେ ଦିନକୁ ଦିନ କ'ଣ ଟିକେ ଲେବୁଲ୍ ଟିକେ ବଢ଼େଇ ଚାଲିବା। ତ ଆପଣ ଚ୍ୟାନେଲ୍ ସହିତ ଜଡ଼ିତ ହୋଇ ରୁହନ୍ତୁ।